ନବ ଦାସ ମର୍ଡର କେସ୍କୁ ନେଇ ସିବିଆଇ ଝଡ଼। ଆଇନ ମନ୍ତ୍ରୀ କହିଲେ, ଲିଖିତ ଭାବେ ଜଣାଇଲେ ନିଷ୍ପତ୍ତି ନେବେ ସରକାର। କଂଗ୍ରେସ କହିଲା, ବିଳମ୍ବରେ ହେଲେ ମଧ୍ୟ ଜ୍ଞାନ ଉଦୟ ହେଲା। ବିଜେଡିର ପ୍ରତିକ୍ରିୟା, ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଧରାପଡ଼ିଲେ ଭଲ। ଆସନ୍ତାକାଲି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ମାଇକ୍ ଯୋଗେ ପ୍ରଚାର କଲା ବିଡିଏ। ତୁରନ୍ତ ସ୍ଥାନ ଛାଡ଼ିବାକୁ ପରାମର୍ଶ। ଦିନ 12ଟା ସୁଦ୍ଧା ଉଚ୍ଛେଦ ଶେଷ କରିବାକୁ ଲକ୍ଷ୍ୟ। ଫିଟିଲା ହଂସିତାଙ୍କ ସ୍ୱାମୀ ଗୁମର। ଅନିଲ ନୁହେଁ, ସରୋଜ ସାହୁ ହିଁ ହଂସିତାଙ୍କ ପ୍ରକୃତ ସ୍ୱାମୀ। କୋର୍ଟରେ ଜାମିନ ଆବେଦନ ଶୁଣାଣି ବେଳେ ଚାଞ୍ଚଲ୍ୟକର ବୟାନ। ସ୍ୱାମୀଙ୍କ ଅସୁସ୍ଥତା ଦର୍ଶାଇ ଜାମିନ ଆବେଦନ। ଆସନ୍ତା 18ରେ ଶୁଣାଣି। ଆଉ ଲିଙ୍ଗରାଜ ମନ୍ଦିରରେ ଚାଲିବନି ମନମାନି। ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ନୂଆ ଆଇନ ପାଇଁ ପ୍ରସ୍ତୁତି ଶେଷ। ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ବୋଲି କହିଲେ ଆଇନ ମନ୍ତ୍ରୀ। ଛତିଶଗଡ଼ ବିଜାପୁରରେ ମାଓ ଆକ୍ରମଣ। ଆଇଡି ବିସ୍ଫୋରଣରେ ଦୁଇ ଯବାନ ଆହତ। ସେପଟେ କୋଣ୍ଡାଗାଁଓ ଜିଲ୍ଲାରେ କମ୍ବିଂ ବେଳେ ମାଓ ଡମ୍ପ ଠାବ। 14 ବନ୍ଧୁକ, 14 ଟିଫିନ୍ ବୋମା ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବିଳମ୍ବିତ ରାତିରେ ଘରେ ପଶି ଛୁରା ମାଡ଼। ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାନ୍ଦ୍ରା ପୋଲିସ ଓ କ୍ରାଇମବ୍ରାଞ୍ଚର ତନାଘନା। ମହାକାଶରେ ଇସ୍ରୋର ବଡ଼ ସଫଳତା। ସ୍ପେଡେକ୍ସ ମିଶନର ଡକିଂ ପ୍ରକ୍ରିୟା ସଫଳ। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତକୁ ସଫଳତା। ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।